ନମସ୍କାର, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବେସନ ବୁନ୍ଦି ଲଡୁ। ଏହି ଲଡୁ ଗଣେଶ ପୂଜାରେ ଭୋଗ ଲାଗିଥାଏ। ବେସନ ମୁଁ ନେଇଛି ଏଇ କପରେ 2 କପ୍। ଗୋଟିଏ କପ୍ ପାଣି ଦେଇ ଧୀରେ ଧୀରେ ଭଲକି ଫେଣ୍ଟିବା। ଅଳ୍ପ ଅଳ୍ପ ପାଣି ଦେଇ ଭଲକି ଫେଣ୍ଟିବା। ତାପରେ ଆଉ ଗୋଟିଏ କପ୍ ପାଣି ଦେଇ ଭଲକି ଘାଣ୍ଟିବା। ଦେଖନ୍ତୁ ଭଲକି ଫେଣ୍ଟୁଛି। ଏଥିରେ ପ୍ରାୟ 1.5 କପ୍ ପାଣି ଲାଗିଲା। 2 କପ୍ ପାଣି ଆଣିଥିଲି, ସେଥିରୁ ଅଧା ବଞ୍ଚିଲା, 1.5 କପ୍ ପାଣି ଲାଗିଲା। ଏମିତି 5-7 ମିନିଟ୍ ଭଲକି ଗୋଟିଏ ଡିରେକ୍ସନରେ ଫେଣ୍ଟିବା। ଭଲକି ଫେଣ୍ଟିବା। ଭଲକି ନ ଫେଣ୍ଟିଲେ ବୁନ୍ଦି ଭଲ ହେବନି କି ଲଡ଼ୁ ଭଲ ହେବନି। ଦେଖନ୍ତୁ ଏମିତି ଗୋଟିଏ ଧାରରେ ପୁରା ପଡ଼ୁଛି। ହାତରେ ବି ଫେଣ୍ଟି ପାରିବେ। ଏହି ବେସନକୁ ଭଲକି ଚାଲୁଣିରେ ଚଲେଇ କରି ନେବେ। ଏବେ ବର୍ଷା ଦିନ, ଗେଟା ଗେଟା ହୋଇଥିବ, ଫେଣ୍ଟିଲା ବେଳକୁ ଭଲକି ଫେଣ୍ଟି ହେବନି। ଦେଖନ୍ତୁ ଏଇଟା ଗୋଟିଏ ଫ୍ଲୋରେ ଏମିତି ପଡ଼ୁଥିବ। ଏବେ ଦେଖନ୍ତୁ ଭଲକି ଫେଣ୍ଟି ହୋଇଗଲା। ଏବେ ତାକୁ 5 ମିନିଟ୍ ରେଷ୍ଟ କରିବାକୁ ଦେବା। ତାପରେ ଚିନି ଶିରା ପ୍ରସ୍ତୁତ କରିବା। କପ୍ରେ 2 କପ୍ ଚିନି ନେଇଛି ଶିରା କରିବା ପାଇଁ। 2 କପ୍ ଚିନି ପକାଇଲି। ତାପରେ ଏହି କପ୍ରେ ଗୋଟିଏ କପ୍ ପାଣି ଦେବା, ଆଉ 2-3 ଚାମଚ ପାଣି ଦେବା। ଦେଖନ୍ତୁ ମୁଁ ଏଠି କରୁଛି ଚିନି ଶିରା। ଚିନି ଶିରାଟା ଟିକେ ମୋଟା ହେବ, ଆଉ ଅଠା ଧରିଲା ପର୍ଯ୍ୟନ୍ତ ଟିକେ ଅଠା ଅଠା ହାତକୁ ଲାଗିଲେ ହେଇଗଲା ବୋଲି ଜାଣିବା। ଆଉ ଟିକେ ହବ, ହେଇନି। ଏବେ ହେଇଗଲାଣି, ଅଠା ଅଠା ଧରିଲାଣି ହାତକୁ। ଆକୁ ଆମେ ବନ୍ଦ କରିଦେବା। 5 ମିନିଟ୍ ଖଣ୍ଡେ ଏଠି ଫୁଟେଇଲି। ଏବେ ଆକୁ ବନ୍ଦ କରିଦେବା। ଏବେ ଗ୍ୟାସରେ କରେଇରେ ତେଲ ପକାଇ ଗରମ କରିଛି। ଏବେ ବୁନ୍ଦି ଛାଣିବା। କେତେ ସୁନ୍ଦର ଭାବରେ ପଡୁଛି ଦେଖନ୍ତୁ। ଏମିତି ଧୀରେ ଧୀରେ କରିବା, ଯେତିକି ଧରିବ ସେତିକି ଧୀରେ ସୁସ୍ଥେ କରିବା। ଗୋଟେ ମିନିଟ୍ ଖଣ୍ଡେ ଘାଣ୍ଟିକିରି ତାପରେ ବାହାର କରିଦେବା ବୁନ୍ଦି। ବେଶୀ ଟାଣ ହବାକୁ ଦବାନି, ବେଶୀ ଟାଣ ହେଲେ ଲଡୁ ଭଲ ହବନି। ଏବେ ତାକୁ ବାହାର କରିଦେବା। ଏମିତି ଗୋଟେ ମୁଁ ଛଣା ନେଇଛି, ତେଲ ଅଂଶ ବାହାରିଯିବ। ଆଉ ଥରେ ଛାଣି ନେବା ସେମ୍ ପ୍ରୋସେସରେ। ଆମେ ଶିରାଟା ଟିକେ ଉଷୁମ ଅଛି, ତା ଦେହରେ ଟିକେ ଫୁଡ଼୍ କଲର୍ ଟିକେ ପକାଇବା, ୟେଲୋ କଲର୍, ଭଲ ଟିକେ କଲର୍ ଆସିବା ପାଇଁ। ତାପରେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଉଛି। ମୁଁ ଜାଳ ରଖିଛି, ଲୋରେ ରଖିଛି ଜାଳ। ତାପରେ ଏଇ ବୁନ୍ଦି ଗୁଡ଼ାକ ପକାଇବା।
ଦେଖନ୍ତୁ, ମୁଁ ଏ ଜାଳ ଟିକେ ରଖିଛି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ମିନିଟ୍ ଖଣ୍ଡେ ଫୁଟିଗଲେ ତାକୁ ବାହାର କରିଦେବା, ତଳକୁ ଓହ୍ଲେଇଦେବା। ଗ୍ୟାସ୍ ବନ୍ଦ କରିଦେବା, ତଳକୁ ଓହ୍ଲେଇଦେବା। ସେ ଶିରା ସବୁ ଟାଣି ନେଇଯିବ। ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଟିକେ ଘାଣ୍ଟିକିରି ଏପଟ ସେପଟ କରିବା। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ ନେଇଛି ସବୁ। ଏ ଚାରମଗଜ ଟିକେ ନେଇଛି, ଚେରି ଟିକେ କାଟିକି ନେଇଛି, କାଜୁ ଆଉ ପିସ୍ତା କିଛି ନେଇଛି କାଟିକି, ଆଉ କିସମିସ। ଏବେ ଶୁଖିଗଲାଣି ଭଲ ଭାବରେ, ଚିନି ଶିରା ପିଇଗଲାଣି ବୁନ୍ଦି। ଏବେ ତାକୁ ମୁଁ ଦେଇଦେଉଛି। ଏବେ ତାକୁ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ହାତରେ ଟିକେ ଘିଅ ମାରିଦେଇଛି। ତାପରେ ଏମିତି ମୁଁ ନେଉଛି। ଉଷୁମ ଅଛି, ଟିକେ ତାତିଛି। ଟିକେ ତତଲା ଅବସ୍ଥାରେ ହିଁ କଲେ ଲଡ଼ୁଟା ଭଲ ବାନ୍ଧି ହୁଏ। ଥଣ୍ଡା ହେଇଗଲେ ଜମା ହେବନି ଲଡ଼ୁ। ଦେଖନ୍ତୁ, କେତେ ସୁନ୍ଦର ହେଉଛି, ରସରସିଆ। ମୁଁ ଏଇଠି 4-5ଟା କରିଦେଇଛି। ଆଉ ପାଣି ଭଲ ଭାବରେ କଲେ, ଠିକ୍ ମେଜରମେଣ୍ଟରେ କଲେ ଲଡ଼ୁଟା ଭଲ ହେବ। ବେସନ ଗୋଳଣିଟା ବି ଭଲ ଭାବରେ ଠିକ୍ ମେଜରମେଣ୍ଟରେ କଲେ ଭଲ ଲଡ଼ୁ ଗୁଡ଼ିଏ ହେବ। ଦେଖନ୍ତୁ, ହୋଇଗଲା ଏବେ ବେସନ ବୁନ୍ଦି ଲଡ଼ୁ। ଏହି ବୁନ୍ଦି ଲଡ଼ୁ ଗଣେଶ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ। ଘରେ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ଯଦି ମୋ ରେସିପି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.